ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଲାଞ୍ଜିବେର୍ଣା ଗ୍ରାମରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡଙ୍କ ଖଣି ସମ୍ପ୍ରସାରଣକୁ କେନ୍ଦ୍ର କରି ଦିନକୁ ଦିନ ଆନ୍ଦୋଳନ ତୀବ୍ର ରୂପ ନେଉଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପଞ୍ଚମ ଅନୁସୂଚିତ ଜନଜାତିଙ୍କ ଜମିକୁ କମ୍ପାନୀ ପକ୍ଷରୁ ବେଆଇନ ଭାବରେ ଜମି ଅଧିଗ୍ରହଣ ହେଉଛି ବୋଲି ଅଭିଯୋଗ କରି ଗ୍ରାମବାସୀମାନେ ଦୀର୍ଘ ଦିନ ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କୁ କୌଣସି କର୍ଣ୍ଣପାତ ହେଉନାହିଁ। ତେବେ ଏହି ଆନ୍ଦୋଳନ ଆହୁରି ଅଧିକ ତୀବ୍ର ହୋଇଥିଲା, ଯେଉଁଠାରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରଶାସନ ବିରୋଧରେ ଜୋରଦାର ପ୍ରତିବାଦ କରିଥିଲେ। ସମ୍ବିଧାନର ପଞ୍ଚମ ତାଲିକା ଅନୁସାରେ ଅନୁଚ୍ଛେଦ 244(1)ରେ ଥିବା ବ୍ୟବସ୍ଥାକୁ ଉଲ୍ଲେଖ କରି ଗ୍ରାମବାସୀମାନେ ନିଜ ଅଧିକାର ଦାବି କରିଥିଲେ। ସେମାନେ କହିଥିଲେ ଯେ ଆଦିବାସୀ ଅଞ୍ଚଳର ଜମି ଆଦିବାସୀ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରାମସଭାର ମତ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ସେଥିପ୍ରତି ପ୍ରଶାସନ ଓ କମ୍ପାନୀ ପକ୍ଷରୁ ଅବହେଳା କରାଯାଉଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ରଞ୍ଜିତ ତିର୍କୀ ଓ ପୋଲିସ ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ସାମ୍ବିଧାନିକ ନିୟମ ଓ ଆଇନ ସମ୍ପର୍କରେ ପଢ଼ିକି ସୂଚନା ଦେଇ ତାଙ୍କ ଅଧିକାର ଉପରେ ଜୋର ଦେଇଥିଲେ। ଏହା ସହିତ ସେମାନେ ସ୍ପଷ୍ଟ କରିଥିଲେ ଯେ ଗ୍ରାମସଭାର ସମ୍ମତି ବିନା କୌଣସି ଭାବରେ ଜମି ଅଧିଗ୍ରହଣ କରାଯିବ ନାହିଁ। ଗ୍ରାମବାସୀମାନଙ୍କ ଆକ୍ରୋଶ ଓ ଏକତା ଦେଖି କିଛି ସମୟ ପାଇଁ ପରିସ୍ଥିତି ଜଟିଳ ହୋଇଯାଇଥିଲା। ଯଦିଓ ପରେ ପ୍ରଶାସନ ପକ୍ଷରୁ କୌଶଳ ଭାବେ ପରିସ୍ଥିତିକୁ ସ୍ଥିର କରାଯାଇଥିଲା। ଗ୍ରାମବାସୀମାନେ ଚେତାବନୀ ଦେଇ କହିଥିଲେ ଯେ ଯଦି ତାଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର ଭାବରେ କରାଯିବ ବୋଲି ସେମାନେ ଚେତାଇ ଦେଇଥିଲେ। ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ରଞ୍ଜିତ କୁମାର ତିର୍କୀଙ୍କ ସହିତ ଏକ ବୁଝାମଣା କରି କହିଥିଲେ ଯେ ଆପଣମାନଙ୍କୁ ଆଗାମୀ ଦିନରେ ଏକ ମଞ୍ଚ ଦିଆଯିବ, ଯେଉଁଠି ନିଷ୍ପତ୍ତି ନିଆଯିବ ଏବଂ ବର୍ତ୍ତମାନ ନିଷ୍ପତ୍ତିରେ ଲିଖିତ ଅଭିଯୋଗରେ ଅତିରିକ୍ତ ତହସିଲଦାରକୁ ଓ ଖଣି ମ୍ୟାନେଜରକୁ ପଞ୍ଚମ ଅନୁସୂଚିତ ଜନଜାତି ଅଧିନିୟମ 244(1)କୁ ନେଇ ଏକ ଲିଖିତ ଅଭିଯୋଗ ପାତ୍ର ପ୍ରଦାନ କରିଥିଲେ ଏବଂ ତାଙ୍କଠାରୁ ରିସିଭ କପି ନେଇଥିଲେ।
ଆଜି ଲାଞ୍ଜିବର୍ଣ୍ଣରେ ପୁଣି ଏକ ଧର୍ମଘଟ କରିଛନ୍ତି ଆଦିବାସୀମାନେ, ଦୀର୍ଘ ଦିନରୁ ଚାଲିଛି। ଆମର କ'ଣ ପ୍ରଶାସନ ପକ୍ଷରୁ କ'ଣ ମିଳୁଛି, ଆଜି କ'ଣ ପାଇଁ ଘଟଣା ଘଟିଛି?
ମୁଁ ମୂଳରୁ କହିଛି, ଧନ୍ୟବାଦ ଦେବି ଆମ ଆଦିବାସୀ ମୂଳବାସୀମାନଙ୍କର ସହ୍ୟ ଶକ୍ତିକୁ। ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଜମିକୁ DCBL ଜବରଦସ୍ତି ଅନ୍ୟାୟ ଅତ୍ୟାଚାର ଭାବରେ, ଆଜି ଆପଣମାନେ ପାଖରେ ଦେଖିପାରୁଥିବେ, ଜବରଦସ୍ତି ଆଜ୍ଞା 27 ଏକର ଏବଂ 9 ଏକର, ପାଖାପାଖି 32 ଏକର ଜମିକୁ ଜବରଦସ୍ତି ନେଇକି ସେଥିରେ ତାଙ୍କର ଅନ୍ୟାୟ ଅତ୍ୟାଚାର ଭାବରେ ତାଙ୍କର ଡୋଲୋମାଇଟ୍ ଉତ୍ତୋଳନ କରିବା ଆରମ୍ଭ କରିବା ପ୍ରାୟ ଉପରେ ଅଛନ୍ତି। ଆଉ ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ DCBL ପ୍ରେମରେ ପଡ଼ିଯାଇଛି। ଆଦିବାସୀ ମୂଳବାସୀମାନଙ୍କର ଦୁଃଖ ତାକୁ ଦେଖାଯାଉ ନାହିଁ। କିନ୍ତୁ ସମ୍ବିଧାନରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଯଦି ଜିଲ୍ଲା ପ୍ରଶାସନ ସମ୍ବିଧାନକୁ ଯଦି ମାନୁଛନ୍ତି, ଆମ ଭାରତର ସମ୍ବିଧାନକୁ ଯଦି ପାଳନ କରିଥାନ୍ତେ, ତାହେଲେ ସେମାନେ କେବେ DCBL ପ୍ରେମରେ ପଡ଼ିନଥାନ୍ତେ। କିନ୍ତୁ ଆମକୁ ଦୁଃଖ ଲାଗୁଛି କହିବା, ବାଧ୍ୟବାଧକତାରେ ଆପଣମାନଙ୍କୁ ଆମେ ଷ୍ଟେଟମେଣ୍ଟ ଦେଉଛୁ କି ଆଜି DCBL ପ୍ରେମରେ ପଡ଼ି ଆଜି ଜିଲ୍ଲା ପ୍ରଶାସନ ଚଞ୍ଚକତା କରିକି ଆମ ଲୋକମାନଙ୍କୁ ମିଛ ସତ କହିକି ସିଗ୍ନେଚର କରେଇକି ଏବଂ ସିଗ୍ନେଚର ଯେଉଁ ନେଉଛନ୍ତି ସେଟା ମଧ୍ୟ ଡୁପ୍ଲିକେଟ୍ ସିଆ କରିକି ଆଜି ଆମ ଆଦିବାସୀ ମୂଳବାସୀମାନଙ୍କର ଜମିକୁ ଜବରଦସ୍ତି କରି DCBL ପ୍ରେମରେ ପଡ଼ି ତାଙ୍କ ହାତରେ ଟେକି ଦେଇଛି ଜିଲ୍ଲା ପ୍ରଶାସନ। ଆଜ୍ଞା, ଆମେ ଜାଣିଛୁ, ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କର ଜମି 5 ଏକରରୁ କମ୍ ଥିବ, ତାକୁ କୌଣସି ମାତ୍ରାରେ ଆପଣ ବିକି ପାରିବେ ନାହିଁ କି ଅନ୍ୟ କେହି ନେଇ ବି ପାରିବେ ନାହିଁ। ଆଜି କେଉଁ ପ୍ରେମରେ ପଡ଼ି ଜିଲ୍ଲା ପ୍ରଶାସନ ତାଙ୍କୁ ଦେଲା, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ। ତେଣୁ ଭାରତର ଗୋଟିଏ ନାଗରିକ ହିସାବରେ ଜିଲ୍ଲା ପ୍ରଶାସନ, କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ କି ଆଜ୍ଞା, ଦୟାକରି ଆଦିବାସୀମାନଙ୍କୁ କନ୍ଦାନ୍ତୁ ନାହିଁ, ଦୟାକରି ଆଦିବାସୀମାନଙ୍କୁ ହତାଶ କରନ୍ତୁ ନାହିଁ। ଆଦିବାସୀମାନଙ୍କର ଯେଉଁ ତାଙ୍କର ନିଜର ଜମି ଯେଉଁ ଅଛି, ତାକୁ ଫେରାଇ ଦିଅନ୍ତୁ ଏବଂ DCBL ପ୍ରେମରେ ପଡ଼ିକି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାକୁ ସେଥିରୁ କ୍ଷାନ୍ତ ରହନ୍ତୁ। ନହେଲେ ଆଦିବାସୀମାନେ ନିଜର ହକ୍ ପାଇଁ, ନିଜ ଛୁଆ ପିଲାର ଭବିଷ୍ୟତ ପାଇଁ କ'ଣ ଯେ ଷ୍ଟେପ୍ ନେବେ, ତା ଆଗକୁ ଦେଖିବା ରହିଲା। ଆଉ ସେଥିରେ ଆମେ ଜଣେ ଆଦିବାସୀ ପିଲା ହିସାବରେ ନିଶ୍ଚୟ ଆମେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଏଟା ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମେ କୌଣସି ମତେ ଆମ ନିଜ ଜମି, ଆମ ଆଦିବାସୀ ମୂଳବାସୀଙ୍କର ଜମିରୁ ଇଞ୍ଚେ ବି ତାଙ୍କୁ ଦେବୁ ନାହିଁ। ଆଜ୍ଞା, ଆଦିବାସୀମାନେ, ମୁଁ ମୂଳରୁ କହିଛି, ଆମେ କୌଣସି ଦଳ ବଳ ଦେଖୁନାହୁଁ। ଆମେ ଆଦିବାସୀ ମୂଳବାସୀ ଲୋକ। ଆରେ କୌଣସି ନେତା ଆସୁ ନ ଆସୁ, ଆମକୁ ସେ।
ସେମାନେ ଆସିଲେ ଭଲ, ନ ଆସିଲେ ବି ଭଲ, କିନ୍ତୁ ଆସିଲେ ଭଲ, କାହିଁକିନା ଆମର ଏଇ ଆଦିବାସୀ ମୂଳବାସୀମାନେ ତାଙ୍କୁ ନେତା ବଣାଇଛନ୍ତି। ନ ଆସିଲେ ବି ଆମ ଆଦିବାସୀ ମୂଳବାସୀଙ୍କ ପାଖରେ ସେଇ ଦମ୍ ଅଛି ଆଜ୍ଞା, ଆମେ ବିନା ଖାଇ ବିନା ପିଇ ମଧ୍ୟ ଏଠି ଲଢ଼ିପାରିବୁ ନିଜ ଛୁଆ ପିଲାର ଭବିଷ୍ୟତ ପାଇଁ।
ମୋର ନାଁ ଅଟେ ଭୂଷଣ ପ୍ରତାପ ମିଞ୍ଜ ଆଉ ମୁଁ ଆଦିବାସୀ ଅଟେ, ସୁନ୍ଦରଗଡ଼ ଜିଲ୍ଲାର ଅଟେ। और ଦେଖନ୍ତୁ ଆଜ୍ଞା, ଏଟା ଫିଫ୍ଥ ସେଡ୍ୟୁଲ୍ ଏରିଆ ଅଟେ ଲାଞ୍ଜିବେର୍ଣା। ଆଉ ସମ୍ବିଧାନରେ 244(1) ଭାଗ କ ର 2ରେ ଲେଖା ଅଛି, इस अनुसूची के उपबंध के अधीन रहते हुए किसी राज्य की कार्यपालिका शक्ति का विस्तार उसके अनुसूचित क्षेत्रों पर है। ଆମେ ଆଦିବାସୀ ଅଟୁ, ଆମର କ୍ଷେତ୍ରରେ ଆମର କାର୍ଯ୍ୟପାଳିକା ଶକ୍ତିର ବିସ୍ତାର ଅଛେ। ଆଉ 244(1) ଭାଗ 10ରେ କହେ, the provisions of fifth schedule shall apply to the administration and control of the scheduled areas and scheduled tribes in the state other than Assam. ଏହାର ମାନେ ଅଟେ କି ଆଡମିନିଷ୍ଟ୍ରେସନ ଆଉ କଣ୍ଟ୍ରୋଲ, ନିୟନ୍ତ୍ରଣ କରିବା, ଏଟା ଲାଗୁ ଅଛି ସମ୍ବିଧାନରେ। ଏଥିର୍ ଲାଗି ଆମେ ଏଟାକେ ମନା କରୁଛୁ ଆଉ ଆମେ କଣ୍ଟ୍ରୋଲ କରୁଛୁ। ଆଉ ଆମେ ଆଦିବାସୀ, मतलब पहला कदम रखले वाला ଆମେ ଇଣ୍ଡିଜିନସ୍, ଆମେ ଧରତୀ ପୁତ୍ର। ଏଥିର୍ ଲାଗି ଆର୍ଟିକଲ 13(2ରେ ଅଛେ, राज्य ऐसे कोई विधि नहीं बनाएगा जो इस भाग द्वारा प्रदत्त अधिकारों को छीनती है या न्यून करती है और इस खंड के उल्लंघन में बनाई गई प्रत्येक विधि उल्लंघन की मात्रा तक शून्य होगी। मतलब ସରକାର କି ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ବିରୁଦ୍ଧରେ, ମୂଳ ଅଧିକାରର ବିରୁଦ୍ଧରେ କେବେ କୌଣସି କାନୁନ ଲାଗୁ କରି ନାଇଁ ପାରବ କି ବନାଇ ନି ପାରବ କି ଆମର ମୂଳ ଅଧିକାରକେ ଆମର ନୁ ଛଡ଼ାଇ ନି ପାରବ। ଆମର ଆର୍ଟିକଲ 19(2, ଆମର ମୂଳ ଅଧିକାର ଅଛି, ଆମର ବିଦ୍ୟମାନ ବିଧି ଅଛେ। ବିଦ୍ୟମାନ ବିଧି କହିଲେ ସମ୍ବିଧାନ ବାନିକର ପୂର୍ବେ ଯେନ୍ ବିଧି ଚାଲତେ ଆସୁଛେ, ସେଟା ଅଟେ ବିଦ୍ୟମାନ ବିଧି। ଏଥିର୍ ଲାଗି 19ର 2 ହିସାବରେ 53(2, 53(3 ଆଉ 254 ହିସାବରେ ଆମେ ବିରୋଧ କରୁଛୁ। 19ର 2 କହୁଛି, युक्तियुक्त निर्बाधन जहां तक कोई विद्यमान विधि अधिरोपित करती है, वहां तक उसके प्रवर्तन पर प्रभाव नहीं डालेगी। ତ କ'ଣ ପାଇଁ ଏମାନେ ପ୍ରଭାବ ଡାଲୁଛନ୍ତି? और पांचवा अनुसूची କହେ, 244(1) ଭାଗ ଖ ର 5ର 1 କହେ कि इस क्षेत्र को, मतलब पांचवा अनुसूचित क्षेत्र, मतलब ଲାଞ୍ଜିବେର୍ଣା, ପାର୍ଲାମେଣ୍ଟର କିମ୍ବା ବିଧାନମଣ୍ଡଳର କୌଣସି ଆଇନ ଅନୁସୂଚିତ କ୍ଷେତ୍ର ପ୍ରତି ପ୍ରଯୁଜ୍ୟ ହେବ ନାହିଁ। ଆମେ ତ ବିଦ୍ୟମାନ ବିଧି ଦ୍ୱାରା 244(1) ଭାଗ କର 2 ହିସାବରେ ଆମେ ରାଷ୍ଟ୍ରପତିକୁ ଆପବାଦ और ଉପାନ୍ତାରକୁ ଆମେ ଛାଡ଼ି କରି, ମତଲବ ଏକ୍ସେପସନ୍ ଆଉ ମଡିଫିକେସନକୁ ଛାଡ଼ି କରି ଆମେ ଡିକ୍ଲାରେସନ ରାଷ୍ଟ୍ରପତିକୁ ଦେଲୁ ଆଉ ଆମର ବ୍ୟବସ୍ଥାର ଅଧୀନରେ ହେଲୁ। ହେଲେ କେମିତି ଏମାନେ କହୁଛନ୍ତି କି ଜମି ନେଇ ଯିବା? ଆଉ ଏମାନେ ପୁରା ଚକ୍ରାନ୍ତ ଚଲାଇଛନ୍ତି ଜମି ହଡ଼ପ ପାଇଁ। ଆମେ କା ଶତ୍ରୁ? ଆମେ କା ଆତଙ୍କବାଦୀ? ଆଉ ଆଦିବାସୀ କାଁ ଆତଙ୍କବାଦୀ? ଆଉ ଏମାନେ Land Act, Land Acquisition, Forest Act, ଏସବୁ କ'ଣ? ଆମେ କହୁଛୁ ପାର୍ଲାମେଣ୍ଟର କିମ୍ବା ବିଧାନମଣ୍ଡଳର କୌଣସି ଆଇନ ପ୍ରଯୁଜ୍ୟ ହେବ ନାହିଁ। ହେଲେ କ'ଣ ପାଇଁ ଲାୟାର ଆକ୍ଟ ଆଉ ଫାୟାର ଆକ୍ଟ କହୁଛନ୍ତି? ଆଉ କୋର୍ଟ ପାଇଁ ଆମେ କ'ଣ ପାଇଁ ଯିମା? ସମ୍ବିଧାନ ବନିକର ପହଲେ 131 ପରନ୍ତୁ 312 କାର 3, ତାପରେ 363 କୁହେ, ସମ୍ବିଧାନ ବନିକର ପହଲେ ଯେନ୍ ପ୍ରସନ ବିଦା ବଚନବାଦ କରାର ସଂଘିଆ କରାର ଯେନ୍ did ସେଇ ଛେ, ସେ କ୍ଷେତ୍ରାଧିକାର ଉପରେ ନ୍ୟାୟାଳୟ ହସ୍ତକ୍ଷେପ ବର୍ଜନ ଅଛେ। ହେଲେ ଆମେ କାହିଁ ଯିମା? High court, supreme court, high court, supreme court, ସେମାନେ ହିଁ ତାଙ୍କର ମଇଦାନ ଅଟେ ଆଉ ସେମାନେ ହିଁ ରେଫରି। ହେଲେ ଆମେ କାହିଁ ଜିତି ପାରମା? और ଏଥିର୍ ଲାଗିନ୍ ଆମର କାର୍ଯ୍ୟପାଳିକା ଶକ୍ତି ଅଛେ और କଣ୍ଟ୍ରୋଲ ଆଉ ନିୟନ୍ତ୍ରଣ ଅଛେ। ଏଥିର୍ ଲାଗିନ୍ ଆମର ଯେନ୍ ବ୍ୟବସ୍ଥା ଅଛେ, କଣ୍ଟ୍ରୋଲ और ନିୟନ୍ତ୍ରଣ, କାର୍ଯ୍ୟପାଳିକା ଶକ୍ତି ରାଷ୍ଟ୍ରପତି ନୁ ବି ବେଶୀ ଅଛେ। ସେଥିର୍ ଲାଗିନ୍ ଆମେ ଗୁଟେ ବି ଇଞ୍ଚ ବି ଆମେ ନି ଛାଡ଼ୁ ଆମର ଜାଗା ଜମିନ କେ ଆଉ ନି ଦେଉ। ଜୟ ଜୁହାର, ଜୟ ଆଦିବାସୀ, ଜୟ ସମ୍ବିଧାନ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।